ପିଲାମାନେ ଦେଖ, ଆଜି ଆମେ ପଢିବା ହନୁର କଦଳୀ ଖିଆ। କଣ ତ ପିଲାମାନେ, ଆମେ ପଢିବା ହନୁର କଦଳୀ ଖିଆ। କଦଳୀ ଗଛ ଦେଖିଛ? କିଏ କିଏ ଦେଖିଛ? ହାତ ଟେକାଅ। ସମସ୍ତେ ଦେଖିଛ? କୋଉଠି ଅଛି? ହଁ, ତମେ ବାରିରେ ଜଗିଛ। ହଁ, ଆଉ ତମେ କୋଉଠି ଦେଖିଛ? ହଁ, ଆଚ୍ଛା, ଆମର ସ୍କୁଲରେ ଅଛି କି ନାଇଁ? ଦେଖେଇ ଦେଇ ପାରବ କଦଳୀ ଗଛ? ଚାଲ ଦେଖିବା। ତାହେଲେ ଏଇଟା ହେଲା କଦଳୀ ଗଛ ନା ପିଲେ? ଆଚ୍ଛା, କୋଉ ଗଛରେ କଦଳୀ ହେଇଛି ଟିକେ ଦେଖିପାରିବ? ଚାଲ ଦେଖିବା। କୋଉଠି ପିଲେ, କୋଉଠି? ହଁ, ଏଇଟା ହେଲା କଦଳୀ। କଦଳୀ ପାଚିଲେ କଣ କରିବା? ପାଚିଲେ ଖାଇବା ନାଇଁ? ହଉ, ଠିକ ଅଛି, ଚାଲ। ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେତେ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି କିନା ହସିଦେଲା। କହିଲା, ସଭିଏଁ ସାଙ୍ଗ ହୋଇ ରହିବା। ଟିକେ ସାଙ୍ଗ ହେଇଦେଲ। ହଁ, ଠିକ। ମିଳିମିଶି କଦଳୀ ଖାଇବା। ଆମେ ସଭିଏଁ ଭାଇ ଭାଇ। ଏବେ ଆମେ ଛବି ଦେଖି ପଢିବା, ହେଲା? ଏଇଟା ଦେଖୁଛ? ଏଇଟା କଣ କହିଲ? ଏଇଟା କଣ? ଏଇଟା ଦୀପାଳି। କଣ ଏଇଟା? ତୀର। ତୀର କଣ ମାନେ? ଏଇଟା ସୁବିଧା ପଢିବ, ତା ପଢିବ। ହଁ, ଏଇଟା କଣ? ଏଇଟା କଣ? ନଦୀ। କଣ?
ଗୀତ, ଗୀତ, ମିତ, ମିତ, ସାଥୀ, ସାଥୀ, ହାତୀ, ହାତୀ।
ପଢ।
ପହିଲ ନିଜ ବାଡେ ବାଡେ ଜଙ୍ଘ ଜଙ୍ଘ ବାଡେଇ ବାଡେଇ ଲଢେଇକୁ ଲଢେଇକୁ ଡାକୁଛି ଡାକୁଛି। ଆମେ ଡଙ୍ଗାରେ ବସି ନଦୀ ନଦୀ ପାରେ ହଉ।
କହ।
ନୀରଦ ନୀଳ ନୀଳ ଜାଙ୍ଘିଆ କିଣିଲା ଜାଙ୍ଘିଆ କିଣିଲା।
ହଳ ମାନେ ଏଟା ନଙ୍ଗଳ, ଲଙ୍ଗଳ। ପଢ, ଆଉଥରେ ପଢ।
ଚାଷୀ।
ଚାଷୀ।
ନଙ୍ଗଳ ଧରି ବିଲକୁ ଯାଉଛି। ବିଲକୁ ଯାଉଛି।
ଏଟା ଚିତ୍ର ଲେଖିଛ, ଏଟା କଣ?
ବେଙ୍ଗ।
ବେଙ୍ଗ।
ଆଙ୍ଗୁଠି।
ଆଙ୍ଗୁଠି। ବେଙ୍ଗ।
ବେଙ୍ଗ।